ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତାହେଲେ ସକାଳୁ ସକାଳୁ ମୁଁ ଦେଖନ୍ତୁ ଗାଧେଇ ପାଧେଇକି ଅଲରେଡ଼ି ମୁଣ୍ଡ ଫୁଣ୍ଡ ସଫା କରିକି ଆସିଲିଣି। ତାପରେ ପିଲାମାନଙ୍କୁ ବି ମୁଁ ନେଇ ସ୍କୁଲରେ ଛାଡ଼ି ଦେଇଛି। ଦୁଇ ଜଣଙ୍କୁ ପିଲା ସ୍କୁଲରେ ଅଛନ୍ତି। ଆଜି ରୋଷେଇ କ'ଣ କରିବି ମୁଁ ଟେନସନ୍ରେ ଅଛି। ଆଉ ଏତେବେଳେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି, କିନ୍ତୁ ହବି ମୋର ଟେନସନ୍ ଟିକେ ଢିଲା କରିଦେଲେ, ମାନେ ଟିକେ କମେଇଦେଲେ। ମାନେ ସେ କହିଲେ ଯେ କି ଅଲରେଡ଼ି ମୁଁ ସେଦିନ ଯେଉଁ କରିଥିଲି ଅମ୍ବୁର ଚିକେନ୍ ବିରିୟାନୀ, ତ ସେଇଟା ଥିଲା। ତ ଆପଣମାନେ ଜାଣିଛନ୍ତି, ଆମର ଏଠି ମମି ବାପାଙ୍କର ଚାଲିଛି ଅଣସୁଧିଆ। ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ବାପ ଘରେ ରହୁଛି। ତ ଯେହେତୁ ଆମ ଦୁଇ ଜଣଙ୍କର ଗୋତ୍ର ଅଲଗା, ସେଥିପାଇଁ ତାଙ୍କର, ମୋ ମମି ବାପାଙ୍କର ଯଦି କେବେ ଅଣସୁଧିଆ ହେଉଛି, ସେଥିରେ ଆମର କିଛି ବାରଣ ନାହିଁ। ତ ଆମେ ଚାରି ପ୍ରାଣୀ ଖାଇପାରୁ। କିନ୍ତୁ ଯେହେତୁ ମଙ୍ଗଳବାର ରହୁଛି, ତ ଆମେ ଆଇଁଷ ମୁଁ ଖାଇବିନି, କିନ୍ତୁ ମୋ ପିଲାମାନେ ଆଉ ମୋ ହବି ଖାଇବେ। ତ ତାଙ୍କ ପାଇଁକି ସେଇ ବିରିୟାନୀ ଆଜି ଟିକେ ଗରମ କରିକି ଦେଇଦେବି। ମୁଁ ଫ୍ରିଜ୍ରେ ରଖିଥିଲି, ବେଶୀ ନାହିଁ, ଅଳ୍ପ ଅଛି। ଆଜି ଖାଇଦେଲେ ସରିଯିବ, ଅଳ୍ପ ଅଛି। ଆଉ ଦେଖେ, ଆମେ ମମି ବାପା ମୁଁ ଆମେ ସବୁ ଡାଲମା ଖାଇବୁ। ଆଉ ଡାଲମାରେ ମୁଗ ଡାଲମା ସେମ୍, ବିନା ହଳଦୀ, ଲୁଣଟା ଖାଲି ପଡ଼ିବ, କଞ୍ଚା ଲଙ୍କା ଅଦା ଛେଚା ଆଉ ଟମାଟୋ ଦେଇକି ମୁଁ ତାକୁ ସିଝେଇ ଦେବି। ଆଉ ଅମୃତଭଣ୍ଡା ମୁଗ ଡାଲିକି ଭାଜିଦେବେ ତାକୁ, ତା ଦେହରେ କେବଳ ଲୁଣ ପଡ଼ିବ ଆଉ ପାଣି ଆଉ ବାଇଗଣ, ଆପଣ ପରିବା ଯାହା ଆପଣଙ୍କର ଇଚ୍ଛା ପକାନ୍ତୁ। ଆଉ ଅମୃତଭଣ୍ଡା ଆମର ଟିକେ ପଡ଼ିବ। ମମିର ଟିକେ ଅମୃତଭଣ୍ଡା ଭାରି ପ୍ରିୟ। ତ ଟୁସି ମାଉସୀ ଏଥରକ ଅମୃତଭଣ୍ଡା ମେଞ୍ଚେ ଆଣିଥିଲା, ଥୁଆ ହେଇଛି। ତାକୁ ପକେଇକି ଡାଲମା। ଆମ୍ବିଳା ହାକୁଡ଼ି ଦେଲାଣି ସକାଳୁ ସକାଳୁ। ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ମୁଁ। ଫିର୍ ବି ମୋର ଖାଇବା ପିଇବାରେ କିଛି ଏପଟ ମାନେ ଟାଇମ୍ ମୁଁ ଠିକ୍ ରଖୁନି ଏବେ, କିନ୍ତୁ ମୁଁ ଜାଣି ଶୁଣିକି ହିଁ ଠିକ୍ କରୁଛି, ନହେଲେ ମୋରି ଦେହ ଖରାପ ହେଇଯିବ, ମୁଁ ଅଧା ଦିନ ବେଡ଼୍ରେ ପଡ଼ି ରହିବି। ତ ଯାଉଛି ଆଉ ଡାଲମାଟା ଆଗେ ବସେଇ ଦିଏ, ତାପରେ ପିଲା ଡାଲମା କରିବି। ଆଉ ଶାଗ ଆଣିଛି, ଶାଗ କିନ୍ତୁ ମମି କହୁଛି ଖାଲି ସିଝା ହେବ ତାଙ୍କର। ଦେଖି ଯଦି ନଡ଼ିଆ ଥିବ, ନଡ଼ିଆ ଦୁଇଟା ପକେଇକି ଖାଲି ସିଝେଇ ଦେବି। ସିଝା ଗୁଡ଼ାକ ଖାଇବେ, ବଘରା ଖାଇବେନି, କେମିତି ଲାଗିବ ସେଗୁଡ଼ାକ? ଚୁଟିଟା ବି ଶୁଖିନି, ଯାଉଛି ଶୁଖାଏ। ଆଉ ମମି କ'ଣ ଓଉ ବସି କାଟୁଥିଲା ଆଜି, ଓଉ ବୋଧେ କାଟି ସାରିଲାଣି। ତାର ସେ ଖଟା କରିବ। ଖଟା ନୁହଁ, ଖଟା ହେବନି, ମାନେ ସିଏ ଖାଲି ଓଉକୁ ହଳଦୀ ଲୁଣ ପକେଇ ସିଝେଇ ଦେବ, କଞ୍ଚା ଲଙ୍କା ଚକଟିକି ଖାଇବ। ଅଦ୍ଭୁତ ଖାଇବା ସେଟା ବି ଟେଷ୍ଟ ଲାଗେ, ଭଲ ଲାଗେ। କଞ୍ଚା ଲଙ୍କାର ଯଦି ବାସ୍ନାଟା ଭଲ ରହିଲା, ତାହେଲେ ଖାଇବାକୁ ମଜା ଲାଗେ, ମଜା। ଶାଗ ଆଜି ତିନି ବିଡ଼ା ଅଲରେଡ଼ି ବଛା ବଛି ହେଇଯାଇଛି। ଆଉ ଏ ଦୁଇ ବିଡ଼ି ରହି ଦୁଇ ବିଡ଼ା ରହିଲା। ମୁଁ କହିଲି ଦୁଇ ବିଡ଼ି, ଦୁଇ ବିଡ଼ା ରହିଲା। ଦେଖନ୍ତୁ, ଶାଗ ପାଣିରେ ମୁଁ ପକେଇକି ମାନେ ଭିଜା ହେଇକି ରଖା ହେଇଛି, ବଛା ହେବ। ଆଉ ଡାଲମା ମୁଁ ବସେଇ ଦେଲିଣି। ଏଠି ଦେଖନ୍ତୁ, ମମି ତାର କଞ୍ଚା ଲଙ୍କା ଆଉ ଓଉ ପକେଇକି ସିଝଉଛି, ଆକୁ ପାଗ କରି ଖାଇବ। ଏଠି ଗୋଟେ ବେଣ୍ଟ ଅଛି, ଆଉ ଗୋଟେ ବେଣ୍ଟ ମୋର ଭାଙ୍ଗି ଯାଇଛି। ଏ ଯେଉଁ ଧରନ୍ତିନି, ଦୁଇ ପଟେ ଥିଲା, ଗୋଟେ ଭାଙ୍ଗି ଯାଇଛି। ଆଉ ପୋଟଳ ଭେଣ୍ଡି ସବୁ ଆସିଥିଲା ଆଜି। ଏଇଟା କ'ଣଟା? ଏଇ ସୂତା, ଆକୁ ରଖିବି। ଆଉ ପିଲାମାନେ ଅଲରେଡ଼ି ତାଙ୍କ ମ୍ୟାଡ଼ାମ୍ ଆସିଲେଣି, ସେମାନେ ପଢ଼ୁଛନ୍ତି। ଆମର ଲଞ୍ଚ ଫଞ୍ଚ ସବୁ ସରିଗଲାଣି। ତ ଟ୍ୟୁସନ୍ କରିବାକୁ ତ ପୂଜା ଯିଏ ଆସନ୍ତି, ସେ 3ଟା ବେଳେ ଆସନ୍ତି, 3ଟା ବେଳେ ସେ ଜଷ୍ଟ ଏବେ ପଢ଼ଉଛନ୍ତି। ମୁଁ ଅବିକା ଆପଣମାନଙ୍କୁ କହିଥିଲି କି ମୁଁ ଯେଉଁ ତିନିଟା ଶାଢ଼ୀ ଆଣିଥିଲି ମଝିରେ, ସେ ତିନିଟା ଶାଢ଼ୀ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି, କିନ୍ତୁ ତା'ର ବ୍ଲାଉଜ୍ ଦେଖେଇ ନଥିଲି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ତା ବ୍ଲାଉଜ୍ ବି ଦେଖେଇଦେବି ଆଉ ପିନ୍ଧିକି ବି ଶାଢ଼ୀ ଦେଖେଇବି। ଆଜି ମୋର ଫଟୋସୁଟ୍ ଅଛି, ଦଶହରା ଆସୁଛି ତ ଏ ମନ ହେଲା ଫଟୋସୁଟ୍ କରିବି। ଆଉ ଫଟୋ ଗୁଡ଼ାକ ମୋ ପାଖକୁ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ବ୍ଲାକ୍ ଶାଢ଼ୀଟା, ମୁଁ ଯେଉଁଟା ଆପଣଙ୍କୁ ଦେଖେଇଥିଲି, ଏଇଟା ବନାରସୀ ଶାଢ଼ୀ। ଏହାର ବ୍ଲାଉଜ୍ ହେଉଛି ଏଇଟା। ଗୋଟେ ମିନିଟ୍। ଆକ୍ଚୁଆଲି ଯାଇଥିଲି ଷ୍ଟାଣ୍ଡଟା ଆଣିବାକୁ, କାହିଁକିନା ମୋବାଇଲ ଏମିତି ଗୋଟେ ହାତ ଧରି ବ୍ଲାଉଜ୍ କେମିତି ଦେଖେଇବି? ତ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଗୋଟେ ଶାଢ଼ୀ, ବହୁତ ବଢ଼ିଆ ସାଇନ୍ ଅଛି, ଆପଣମାନେ ଦେଖିପାରୁଥିବେ, ଦେଖାହେଉଛି ନା? ଏଇଟା ବନାରସୀ ଶାଢ଼ୀ। ତ ମୁଁ ଆକୁ ପିନ୍ଧିକି ଆପଣମାନଙ୍କୁ ଦେଖେଇଲେ ଆପଣମାନେ ଜାଣିପାରିବେ। ସେମିତି କାନ୍ଧରେ ପକେଇକି ଦେଖେଇ କିଛି ଲାଭ ନାହିଁ। ଆଉ ତାର ବ୍ଲାଉଜ୍ ହେଉଛି, ତା ବର୍ଡ଼ରଟା ଯେହେତୁ ଅଛି ଗ୍ରୀନ୍, ତା ବ୍ଲାଉଜ୍ ଏଇଟା ହେଉଛି ତା ବ୍ଲାଉଜ୍। ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇବି ବ୍ଲାଉଜ୍ ଡିଜାଇନ୍। ମୋ ହାତରେ ମୋର ମୋତେ ଗୋଟେ ଭଉଣୀ ଏବେକା ଜଷ୍ଟ ମୋତେ ମେସେଜ୍ କରିଥିଲେ କି ଦିଦି, ତମେ ବ୍ଲାଉଜ୍ର ଡିଜାଇନ୍ କାହିଁ ଦେଖେଇଲନି କିଛି? ଦେଖନ୍ତୁ, ମୋର ଯେତେ ବି ବ୍ଲାଉଜ୍ ଅଛି ନା, ସବୁ ସିମ୍ପଲ୍ ବ୍ଲାଉଜ୍। ମୁଁ ଯାତ୍ରା କିଛି କରେନି ନାହିଁ, ହାତରେ ମୋର ଯାତ୍ରା କିଛି ଡିଜାଇନ୍ ଥାଏ।
କାହିଁକି ନା ମୁଁ ଟିକେ ହେଭି ଲୋକ, ମାନେ ମୋଟା। ତେଣୁ କରିକି ଯେତିକି ବ୍ଲାଉଜ୍ର କପଡ଼ା ଦେଇଥାଏ ହେଇଯାଏ, ପାଇଯାଏ। କିନ୍ତୁ ଯେହେତୁ ମୁଁ ଲମ୍ବା ହାତ ପିନ୍ଧେ, ମୋ ବାହୁ ଟିକେ ମୋଟା ଅଛି, ଆପଣମାନେ ଦେଖିପାରୁଥିବେ ବାହୁର ସାଇଜ୍ ବହୁତ ମୋଟା। ତ ସେଇ ହିସାବରେ ମୁଁ ସବୁବେଳେ ଲମ୍ବା ହାତ ପିନ୍ଧେ। ଲମ୍ବା ହାତ ମାନେ ବେଶୀ ଲମ୍ବା ନୁହଁ, ମାନେ ଏତିକି ଯାକେ ମୋର ଲେନ୍ଥଟା ରହେ। ତ ଯେମିତିକି ଆପଣ ଦେଖିଥିବେ, ସାଉଥ୍ ଇଣ୍ଡିଆନ୍ ମାନେ ବେଶୀ ଲମ୍ବା ହାତ ବେଶୀ ପିନ୍ଧନ୍ତି, ମୁଁ ସେଇଭଳିଆ ହିଁ ବେଶୀ ଇଏ କରେ। ଆଉ ପଛ ଡିପ୍ ନେକ୍ ରଖେ ଆଉ ହୁକ ବି ମୋର ପଛ ହିଁ ରଖିଥାଏ। ଆଗ ପଟ ହେଉଛି ମୋର ପ୍ରିନ୍ସେସ୍ କଟ୍, ଆପଣମାନେ ଦେଖିପାରୁଥିବେ। ଆଉ ସବୁଯାକ ବ୍ଲାଉଜ୍ କିଛିଟା ମୁଁ ବନେଇଛି, ଆଉ କିଛିଟା ମୁଁ, ଆଉ କିଛିଟା ନୁହଁ, ଆଉ ସବୁ ଯାକ ବ୍ଲାଉଜ୍ ମୋର ଭାଉଜ ବନାନ୍ତି, କାଳି ଭାଉଜ, ତାଙ୍କ ପାଖରେ ମୁଁ ବନାଏ। ଆଉ ସେମାନେ ତାଙ୍କ ଆଡ୍ରେସ୍ ବି ମୋତେ ବହୁତ ଜଣ ମାଗିକି ନେଇଛନ୍ତି। ଆଉ ଯଦି ବି ଆଉ ଚାହୁଁଛନ୍ତି ତାଙ୍କ ନମ୍ବର ଦରକାର ଆପଣମାନେ, ତ ମୋତେ କହିଲେ ମୁଁ କମେଣ୍ଟରେ ତାଙ୍କ ନମ୍ବର ଦେଇଦେବି, ନହେଲେ ମୋ ଡିସ୍କ୍ରିପ୍ସନ୍ରେ ମୁଁ ତାଙ୍କ ନମ୍ବର ଦେଇଦେବି। ଆପଣ ଯାଇକି କଲ୍ କରିକି ଆଡ୍ରେସ୍ ନେଇକି ତାଙ୍କ ପାଖକୁ ଯାଇପାରିବେ ଆଉ ବନେଇ ପାରିବେ ସୁନ୍ଦର ସୁନ୍ଦର ବ୍ଲାଉଜ୍। ଆଉ ଯେଉଁ ବି ଡିଜାଇନ୍ ତାଙ୍କୁ କହିଲେ ନା, ଏମିତିକି ସବ୍ୟସାଚୀ ଡିଜାଇନ୍ ବି ବ୍ଲାଉଜ୍ ସେ ବନଉଛନ୍ତି, ବହୁତ ବଢ଼ିଆ ବନଉଛନ୍ତି। ହଁ, ତାପରେ ଆଉ ଗୋଟେ ଶାଢ଼ୀ ଦେଖାଉଛି। ଏଇଟା ବି ଗୋଟେ ବନାରସୀ ଶାଢ଼ୀ। ସେଟା ମୁଁ ଦେଖେଇ ଦେଇଥିଲି ଶାଢ଼ୀ, ବଟ୍ ଏଇଟା ଦେଖନ୍ତୁ, ଏଇ ଯେଉଁ କଲର୍ର ଅଛି ବର୍ଡ଼ରଟା, ସେଇ କଲର୍ର ବ୍ଲାଉଜ୍ ଅଛି। ଏଇଟା ବି ବନାରସୀ ଶାଢ଼ୀ। ତ ମୋର ବନାରସୀ ଶାଢ଼ୀ ବେଶୀ ନଥିଲା, ମୋ ସାନ ଭଉଣୀର ବହୁତ ଥିଲା। ତ ମୋର ବହୁତ ଇଚ୍ଛା ଥିଲା କି ମୁଁ ବନାରସୀ ଶାଢ଼ୀ ଆଣିବି, ପିନ୍ଧିବି। କିନ୍ତୁ ଆକ୍ଚୁଆଲି ବନାରସୀ ଶାଢ଼ୀ ନା ନ୍ୟୁଲି ମ୍ୟାରେଡ଼ ହେଇଥିବେ ବା ବାହା ହେବାକୁ ଯାଉଥିବେ ବା କନ୍ୟା ଏମିତି କନ୍ୟା ଡାକରା ନୁହଁ ତ କ'ଣ ସେଟା କୁହନ୍ତି, କନ୍ୟାକୁ ଦେଖିବାକୁ ଯେଉଁ ଆସନ୍ତି, ଏଇସବୁ ଇଏରେ ପିନ୍ଧିଲେ ଟିକେ ବେଶୀ ଭଲ ଲାଗେ। ତ ମୁଁ ତ ବାହା ହେଇ ସାରିଲିଣି, ତାପରେ ବି ଏବେ ବି ପିନ୍ଧିଲେ କିଛି ଅସୁବିଧା ନାହିଁ। ମୋତେ କ'ଣ ବେଶୀ ବୟସ ହେଇଗଲାଣି? ମୁଁ ଟିକେ ପିନ୍ଧିବି ନା। ମାନେ ଯିଏ ଯାହା କହୁଛ କୁହ, ହେଲା। ତ ଏଇ ସେ ଯେଉଁ ରେଡ଼୍ ଶାଢ଼ୀ ଦେଖିଲେ, ତାର ବ୍ଲାଉଜ୍ ଏଇଟା। ତ ଗ୍ରୀନ୍ର ଡିଜାଇନ୍ ଯାହା, ମୋର ସେଇ ବ୍ଲୁର ଡିଜାଇନ୍ ବି ମୁଁ ସେଇଆ ହିଁ ଦେଇଛି। ପିନ୍ଧିଲେ ଆପଣମାନେ ଦେଖିପାରିବେ ଆଗପଟ ଡିଜାଇନ୍, ପଛପଟ ଡିଜାଇନ୍ ମୁଁ ଆପଣମାନଙ୍କୁ ସବୁ ଦେଖେଇଦେବି। ବାସ୍, ହେଇଗଲା। ଏଇଟା ହେଲା ବ୍ଲୁ। ଆଉ ଦେଖୁଥିବେ ବ୍ଲାଉଜ୍ ବି କେତେ ସାଇନ୍ କରୁଛି ୟାର କପଡ଼ା। ଆଉ ମୁଁ ଏ ଶାଢ଼ୀ ସବୁ ଆଣିଥିଲି ସ୍ମୃତି କଲେକ୍ସନ୍। ତାର ଆଡ୍ରେସ୍, ତା ଫୋନ୍ ନମ୍ବର ମୁଁ ସବୁ ଦେଇଦେବି ଡେସ୍କ୍ରିପସନ୍ରେ। ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଯଦି ଏଇ ଜିନିଷ କିଛି ଆପଣଙ୍କୁ ଏଇଟା ଅର୍ଡ଼ର କରିବାର ଥିବ, ଆପଣ ବାଇ ଫୋନ୍ରେ ଆପଣ ଅର୍ଡ଼ର କରିପାରିବେ ନିଜ ଆଡ୍ରେସ୍ ଦେଇକିରି, ଆଉ ବହୁତ ଜଲ୍ଦି ସିପ୍ ବି ହେଇଯିବ। ଏଇଟା ହେଉଛି ଗୋଟେ ପଶାପାଲି ୱାର୍କର, ଏଇଟା ହେଉଛି ସିଫନ୍ ଶାଢ଼ୀ ହେଲା। ସେଇ ଗଲା ବନାରସୀ, ଇଏ ଆସିଲା ସିଫନ୍ ଶାଢ଼ୀ ବ୍ଲାକ୍ରେ। ମୋତେ ଏଇ ଡିଜାଇନ୍ ବି ମୋର ପଶାପାଲି ୱାର୍କର ବି କିଛି ନଥିଲା। ମୁଁ ବହୁତ ଆଜିକାଲି ବହୁତ ମୁଁ ଦେଖୁଛି ସମସ୍ତେ ପିନ୍ଧୁଛନ୍ତି ପଶାପାଲି ୱାର୍କର। ତ ଆଗକୁ ଦଶହରା ଆସୁଛି ନା, ତ ମୁଁ ଲୋଭ ସମ୍ଭାଳି ପାରିଲିନି, ତିନିଟା ଧରି ପଳେଇ ଆସିଛି। ତା ବ୍ଲାଉଜଟା ବି ଦେଖେଇ ଦେଉଛି। ତା ବ୍ଲାଉଜ୍ ବି ଏଇଟା ହେଉଛି ସାମ୍ନା ପଟ, ହାତରେ ୱାର୍କ ଅଛି, ପଶାପାଲି ୱାର୍କ ଦେଖାହେଉଛି ନା? ପଶାପାଲି ୱାର୍କ ଅଛି ଗୋଲ୍ଡେନରେ ଆଉ ରେଡ୍ ରେଡ୍ ବୁଟି ଅଛି, ମାନେ ଭିତରେ ଏଇଟା ରେଡ୍ ଅଛି। ଆଉ ଏଇଟା ହେଉଛି ସାମ୍ନା ପଟ, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ବନା ହେଇଛି। ଆଉ ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ ଏଇଟା ହେଉଛି, ହୁକ ଲଗେଇଦେଲେ ହେଲା ଆଉ କ'ଣ। ତ ଫର୍ଷ୍ଟ ମୁଁ ଭାବୁଛି ଆଗେ ବ୍ଲାକ୍ଟା ପିନ୍ଧିଦେବା। ବ୍ଲାକ୍ଟା ମୋର ଲକି ନା, କାହିଁକିନା ମୋର କୁମ୍ଭ ରାଶି। ତ ଏଇଟା ବ୍ଲାକ୍ ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ପୁରା ପଶାପାଲି ୱାର୍କ ଅଛି। ମୁଁ ଡିପ୍ ନେକ୍ ପିନ୍ଧେ, ଆଗ ବି ଡିପ୍ ପିନ୍ଧେ, ପଛ ବି ଡିପ୍ ପିନ୍ଧେ। ତ ଡେରି ନାହିଁ, ଡେରି ନାହିଁ, ଏବେ ପିନ୍ଧି ପକେଇବା। ଚାଲନ୍ତୁ, ମୁଁ ପିନ୍ଧିକି ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ପିନ୍ଧିଦେଇଛି ବ୍ଲାକ୍ ଶାଢ଼ୀଟା, ଯେଉଁଟାକି ପଶାପାଲି ୱାର୍କ ଅଛି। ଦେଖାଉଛି କି ନାହିଁ ଆପଣମାନଙ୍କୁ ଦେଖିଦିଅନ୍ତୁ। ବହୁତ ହି ଲାଇଟ୍ ୱେଟ୍ ଆଉ ହାଲକା ଲାଗୁଛି। ଆପଣ ଆକୁ ପିନ୍ଧିକି କୁଆଡ଼େ ବି ଯାଇପାରିବେ। ବହୁତ ହି ମାନେ ମୋତେ ତ ମୁଁ ବଢ଼ିଆ ଭାବରେ ମ୍ୟାନେଜ୍ କରିପାରୁଛି। ଆଉ ଇଏ ହେଉଛି ମୋର ବେକ ପଛ, ଦେଖାଉଛି କି ନାହିଁ ଆପଣମାନଙ୍କୁ? ତ ଏଇଟା ମୋର ବେକ ଡିଜାଇନ୍ ପୁରା ହିଁ ସିମ୍ପଲ୍ ରଖିଛି ମୁଁ, you shape ଦେଇଛି ବ୍ଲାଉଜ୍ର। ଆଉ ହାତରେ ବି ଏମିତି ୱାର୍କ ଅଛି। ମୁଁ ଅଲରେଡ଼ି ବ୍ଲାଉଜ୍ ଆପଣମାନଙ୍କୁ ଦେଖେଇ ଦେଇଥିଲି, ଫିର୍ ବି ଆଉଥରେ ଆପଣଙ୍କୁ ଦେଖେଇ ଦେଉଛି, ପୁଣି କହିବେ ନା ଆମେ ଠିକ୍ସେ ଦେଖିପାରିଲୁନି। ଆଉ ଏଇଟା ଦେଖନ୍ତୁ, ତା କାନିରେ ୱାର୍କ ଅଛି, ଏମ୍ବ୍ରଏଡରୀ ୱାର୍କ ଅଛି। ତ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ।
ଏଠି ମୋର ଫଟୋସୁଟ୍ ଷ୍ଟାର୍ଟ ହେଇଗଲାଣି, ତ ମୁଁ ଏଠି ପୋଜ୍ ଦେବାକୁ ରେଡ଼ି ହେଇଯାଉଛି। ତ ମମି ବି ସେଇଠି ବସିକି ଚାହିଁଛି, ମୋ ଦୁଇ ଛୁଆ ବି ସେଇଠି ବସିକି ମୋତେ ଚାହିଁଛନ୍ତି। ତ ଆପଣଙ୍କୁ ଦେଖେଇବି ରିଶୁ ଅଂଶୁ କେମିତି ମୋତେ ଦେଖୁଛନ୍ତି। ତାଙ୍କର ଟ୍ୟୁଟର୍ ବି ପଳେଇଲେଣି, ତ ସେମାନେ ବିକା ଫ୍ରି ହେଇକି ମୋ ମୁହଁକୁ ଚାହିଁଛନ୍ତି।
ତ ବ୍ଲାକ୍ ଶାଢ଼ୀରେ ଫଟୋସୁଟ୍ ସରିଯାଇଛି। ଏବେକା ମୁଁ ରେଡ଼୍ ଶାଢ଼ୀଟା ପିନ୍ଧିଦେଇଛି।
ତ ରେଡ୍ ସାଇଡ଼୍ର ବ୍ଲାଉଜ୍ ଡିଜାଇନ୍ ଆପଣମାନଙ୍କୁ ଦେଖାହେଉଥିବ, ପୁରା ସିମ୍ପଲ୍ ଅଛି। ଆଉ ଯେଉଁ ଭଉଣୀ ମୋତେ ପଚାରିଥିଲେ କି ଦିଦି, ତୁମ ବ୍ଲାଉଜ୍ର ଡିଜାଇନ୍ ଦେଖାଅ, ତ ସିମ୍ପଲ୍ ସୋବର। ଆଉ ବ୍ୟାକ୍ ସାଇଡ଼୍ଟା ବି ମୁଁ ଦେଖେଇ ଦେଉଛି। ବ୍ୟାକ୍ରେ ବି ମୋର ସେମିତି କିଛି ମୁଁ ଯାତ୍ରା ଫାତ୍ରା ଡିଜାଇନ୍ ରଖେନି। ତ ଏଇଟା ହେଉଛି ଶାଢ଼ୀର ଲୁକ୍, ଯେଉଁଟାକି ବନାରସୀ ଶାଢ଼ୀ, ରେଡ଼୍ରେ ବ୍ଲୁ ଅଛି ବର୍ଡ଼ର। ମୋତେ ତ ବହୁତ ଭଲ ଲାଗୁଛି ଆଉ ସଫ୍ଟ ଅଛି, ବହୁତ ସଫ୍ଟ ଅଛି। ଆଉ ମୁଁ ହେଭି ଲୋକ ହେଇକି ମୁଁ ଆକୁ ପିନ୍ଧିଛି ଆଉ ଏତେ ସ୍ଲିମ୍ ଦେଖାଯାଇ, ମାନେ ମୁଁ ଭାବୁଛି ମୁଁ ସ୍ଲିମ୍ ଲାଗୁଛି ବୋଧେ। ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ମାରିକି, କମେଣ୍ଟ ମାରିକି ନୁହଁ, କମେଣ୍ଟରେ କହିବେ। ସରି।
ଭେସ୍।
ଭେନ୍ସ। ମୋ ହଜବେଣ୍ଡ କହିଲେ ମୁଁ ଭେନ୍ସ ଲାଗୁଛି। ତ ମୁଁ ଭେନ୍ସ ଲାଗୁଛି କି ନାହିଁ, ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ କରିକି କହିଲେ ମୁଁ ଖୁସି ହେବି, ହେଲା, ଉପକୃତ ହେବି।
ମଇଁଷି, ମଇଁଷି ଭଳିଆ ଲାଗୁଛି।
ଭେନ୍ସ କହିଲେ ମୁଁ ବୁଝିପାରିଲିନି ତ ମଇଁଷି କହିଲେ। ଏ ବୋଫାଲୋ କହିଦିଅ।
ବୁଫାଲୋ।
ହଁ, ଯେଉଁମାନେ ଇଂଲିଶ ବୁଝୁଥିବେ ସେମାନଙ୍କ ପାଇଁ ବେଷ୍ଟ। ତ ମୁଁ ରେଡ଼ି। ଆଦିର ଫଟୋସୁଟ୍ ସରିଗଲା ପରେ ଯାଇ କଥାବାର୍ତ୍ତା, ତାପରେ ଆଉ ଗୋଟେ ଶାଢ଼ୀ ପିନ୍ଧିବି, ତାପରେ ସରିବ ଯାଇକି।
ଲାଇଟ୍ ଅଫ୍ କରିଦିଅନ୍ତୁ।
ଲାଇଟ୍ଟା ଅଫ୍ କରିଦେବି, ଏଇଟା ଲଗେଇବି।
ଏ ଶାଢ଼ୀଟା କେମିତି ଦେଖାଯାଉଛି? ମେନ୍ ବ୍ଲାଉଜଟା।
କଣ କହିଲେ?
ଆର ମେନ୍ ବ୍ଲାଉଜଟା।
ସାଇନିଂ ବ୍ଲାଉଜ, ଆରଟା ବି ବ୍ଲାକ୍ଟାର ବି ସାଇନିଂ।
ମାନେ।
ତ ଏଇଠି ଦେଖୁଥିବେ, ମୋର ତ ଫଟୋସୁଟ୍ ଚାଲିଛି। ଏଠି ମୋ ବଡ଼ ପୁଅ ଆଉ ସାନ ପୁଅ ଦୁଇ ଜଣ ଯାକ ମୋତେ ଚାହିଁକି ରହିଛନ୍ତି। ତ ମୋତେ ପୋଜ୍ ଦେବାକୁ ବି ବହୁତ ଅକ୍ୱାର୍ଡ଼ ଫିଲ୍ ହେଉଥିଲା। ତ କରିବି କ'ଣ? ମମି ବି ସେଇଠି ବସିଛି, ବାପା ବି ସେଇଠି ବସିଛନ୍ତି, ସବୁ ମୋ ମୁହଁକୁ ଚାହିଁଛନ୍ତି। ତ ଆକ୍ଚୁଆଲି ଆମର ଫଟୋସୁଟ୍ଟା ବାହାରେ ହେବାର ଥିଲା, କିନ୍ତୁ ବର୍ଷା ଏମିତି ରେଟ୍ରେ କାଚିଲା, ତ କାଲି ବି ସେମିତି ବର୍ଷା ହେଲା ଏପଟ ସେପଟରେ, ଆମକୁ ହେଇପାରିଲାନି ଆମର ଫଟୋସୁଟ୍। ଆକ୍ଚୁଆଲି ପୂର୍ବ ଦିନ ହେଇଥାନ୍ତା, ହେଇପାରିଲାନି। ପୁଣି ଆଜି ପାଇଁକି ହେଲା ଯେ ଆଜି ବି ସେମିତି ବର୍ଷା ହେଲା, ତ ଆଜି ବି କ୍ୟାନସଲ୍ ହେଇଥାନ୍ତା। ତ ଏଠି ଭାଇ ମୋତେ ପୋଜ୍ ଦେଖାଉଛନ୍ତି ଯେ କି ଆପଣ ଏମିତି ବସନ୍ତୁ, ଶାଢ଼ୀର ଲୁକ୍ ଏମିତି ଆସିବ, ଆପଣଙ୍କ ଫେସ୍ଟା ଏପଟେ ରହିବ। କାହିଁକିନା ଘର ଭିତରେ ସୁଟ୍ କରିବା ବହୁତ ହି ଅସୁବିଧା। ତାପରେ ବ୍ୟାକଗ୍ରାଉଣ୍ଡ ବି ଭଲ ହେଇଥିବା ଦରକାର। ଆମର ବ୍ୟାକଗ୍ରାଉଣ୍ଡ ଯୁଆଡ଼େ ବି ଦେଖିବେ, ଆମର ଜିନିଷପତ୍ର କେଉଁଠି ନା କେଉଁଠି କିଛି ଥୁଆ ହେଇଯାଉଛି, କିଛି ନହେଲେ ମୋ ଛୁଆଙ୍କର ଜିନିଷ। ତ ଭାଇ ବହୁତ ମ୍ୟାନେଜ୍ କରିକି ଫଟୋ ଉଠେଇଛନ୍ତି। ଫଟୋ ସୁଟ୍ ଫଟୋ ତ ମୋ ପାଖକୁ ଆସିନି। ଯେବେ ମୋ ପାଖକୁ ଆସିଯିବ, ମୁଁ ମୋ ଇନଷ୍ଟାଗ୍ରାମରେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଇନଷ୍ଟାଗ୍ରାମ ଆଇଡ଼ି ମୋର ସେମ୍ ଅଛି, ତ ବ୍ଲାସ୍ ବ୍ଲାସ୍ ଲଭ୍ ଯଦି ଆପଣ ସର୍ଚ୍ଚ କରିବେ, ଆପଣମାନଙ୍କୁ ଆରାମସେ ମିଳିଯିବ। ଥରଟେ ଯାଇକି ମୋତେ ସର୍ଚ୍ଚ କରନ୍ତୁ। ଆଉ ମୁଁ ଭାବୁଛି ଆପଣ ବ୍ଲାସ୍ ବ୍ଲାସ୍ ଲଭ୍ରେ ଯଦି ବି ନ ପାଇଲେ, ତାହେଲେ ସମସ୍ୟା ଶତପଥୀରେ ପାଇଯିବେ। ତ ସେଇଟା ବି ଆପଣ ସର୍ଚ୍ଚ କରିପାରନ୍ତି। ନହେଲେ ମୁଁ ମୋ ଇନଷ୍ଟାଗ୍ରାମର ଲିଙ୍କଟା ବି ମୁଁ ମୋର ତଳେ ଦେଇଦେବି, ଆପଣମାନେ ସେଠି ବି ଦେଖିପାରିବେ। ତ ଏଠି ଦେଖନ୍ତୁ, ମୋ ଦୁଇ ପୁଅ ଯାକ କେମିତି ମୋ ମୁହଁକୁ ଚାହିଁଛନ୍ତି। ଆଉ ମୋ ସାନ ପୁଅ ମୋତେ ଯେତେବେଳେ କେହି ନଥିଲା ବେଳେ, ମୁଁ ଯେତେବେଳେ ଶାଢ଼ୀ ଚେଞ୍ଜ କରିକି ଆସିଲି, ତ ସେତେବେଳେ ସାଙ୍ଗେ ସାଙ୍ଗେ ଯାଇକି ମୋତେ କହିଲା, "ତୁ କେତେ ଷ୍ଟାଇଲ୍ ମାରୁଛୁ, ତୁ କେତେ ଶାଢ଼ୀ ଚେଞ୍ଜ କରୁଛୁ, ତୁ କେତେ ଫଟୋ ଉଠାଉଛୁ।"
ତ ମୁଁ କହିବି ପାରିବିନି, ମୋତେ ଏତେ ହସ ଲାଗୁଥିଲା ତାକୁ ଦେଖିକି। ତାକୁ ମୁଁ କ'ଣ କହିବି? ସେ ଖାଲି ମାନେ ଆଁ କରିକି ମୋ ଦୁଇ ପୁଅ ଯାକ ଚାହିଁଥାନ୍ତି ଯେ କି ଇଏ ଗୋଟେ କ'ଣ ଯାତ୍ରା ଚଲେଇଛି। ତ ସବୁ ଝିଅମାନଙ୍କର ବା ସ୍ତ୍ରୀ ଲୋକମାନଙ୍କର ଏଇଟା ତ ଗୋଟେ ୱିକନେସ୍ ଯେ କି ନୂଆ ଶାଢ଼ୀ ପିନ୍ଧିବେ, ସଜବାଜ ହେଇକି ଟିକେ ଫଟୋ ଉଠେଇବେ। ତ ମୁଁ ବି ତ ଆପଣମାନଙ୍କ ଭଳିଆ ନା, ତ ମୋର କେମିତି ଇଚ୍ଛା ହେବନି କହିଲେ? ତ ମୋର ବି ବହୁତ ଇଚ୍ଛା, ମୁଁ ଫଟୋ ଉଠାଇବାକୁ ବହୁତ ଭଲ ପାଏ। ତ ଖାଲି ମୁଁ ନୁହେଁ, ମୁଁ ଭାବୁଛି ଆପଣମାନଙ୍କୁ ବି ପସନ୍ଦ ଥିବ। କିଛି ନହେଲେ ଆମେ ସେଲ୍ଫି ନେଇଯାଉ।
ତ ରେଡ୍ ଶାଢ଼ୀର ଫଟୋସୁଟ୍ ସରିଗଲା, ବ୍ଲାକ୍ର ବି ସରିଲା। ଏଇଟା ଆଉ ଗୋଟେ ବ୍ଲାକ୍, ଯେଉଁଟାକି ଗ୍ରୀନ୍ ବର୍ଡ଼ର ଅଛି। ଏଇଟା ବି ବନାରସୀ। ମୁଁ ଆପଣମାନଙ୍କୁ କହିଥିଲି ଦୁଇଟା ବନାରସୀ ଶାଢ଼ୀ ଥିଲା, ତ ଏଇଟା ଆଉ ଗୋଟେ। ତ ଆପଣମାନଙ୍କୁ କେମିତି ଲାଗୁଛି ଏ ଶାଢ଼ୀ କହିବେ। ଯଦି ଏ ଶାଢ଼ୀ ଆପଣଙ୍କୁ ଦରକାର ଅଛି ନା, ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି। ମୋର ଲିଙ୍କ୍ ତ ନୁହଁ, ମୁଁ ସେ ଇନଷ୍ଟାଗ୍ରାମରେ ବି ଅଛି ନା, ଆପଣ ଫଲୋ କରିପାରିବେ, ସେଥିରୁ ବି ଆପଣ ଆଣିପାରିବେ। ନହେଲେ ଆପଣ ବାଏ ହ୍ୱାଟ୍ସଆପ୍ରେ ବି ତାଙ୍କୁ ଆପଣଙ୍କର ଯାହା ଦରକାର ଅଛି, ଡିମାଣ୍ଡ ଅଛି, ଆପଣମାନେ ନେଇପାରିବେ। ନହେଲେ ତାଙ୍କ ଦୋକାନ ବି ଅଛି, ମୁଁ ତାଙ୍କ ଦୋକାନ ବି ସେୟାର କରିଦେବି କେଉଁ ଜାଗାରେ ଅଛି କ'ଣ, ସେଠୁ ବି ଆପଣ ଯାଇକି ନେଇପାରିବେ। ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀ, ମୋତେ ତ ଭଲ ଲାଗିଲା। ମୋ ତରଫରୁ ତ ଥମ୍ସ ଅପ୍। ତ ମୁଁ ଭାବୁଛି ଆପଣମାନଙ୍କୁ ବି ନିହାତି ଭାବରେ ଭଲ ଲାଗିଥିବ। ଏଇଟା ହେଉଛି ଲାଷ୍ଟ ଶାଢ଼ୀ। ତ ଫଟୋଜ୍ ମୋ ପାଖକୁ ଯେତେବେଳେ ଆସିଯିବ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ହାଲକା ଫୁଲକା ଯାହା ମୁଁ ମୋ ମୋବାଇଲରେ ଫଟୋ ଉଠେଇଥିବି, ସେଟା ତ ମୁଁ ଜଲ୍ଦି ଜଲ୍ଦି ସେୟାର କରିଦେବି, ସେଥିରେ ଡେରି କରିବାର ହିଁ ନାହିଁ ନା, କ'ଣ କହୁଛନ୍ତି? ଆଶା କରୁଛି କି ଭଲ ଲାଗୁଥିବ ଶାଢ଼ୀ ଆପଣମାନଙ୍କୁ। ମୋତେ ତ ହଁ ନିଜେ ପଢ଼ିବୁ ଯେ ମାମା ଟିକେ ନ ପଢ଼େଇଲେ କେମିତି ହେବ? ପାଠ ଗୁଡ଼ାକ ଲର୍ନ ହେବନି ନା। ତାକୁ ଖୋଲିଦେ, ତାକୁ ଖୋଲିଦେ। ସେ ଭାନି ବନ୍ଧା ହେଇଥିଲା, ତାକୁ ଖୋଲିଦେବା। ଭାନି, ମୁଁ ଯେତିକି ସମୟ ଫଟୋ ସୁଟ୍ ହେଲା, ସେ ଦୁଇ ଜଣ ଆସିଥିଲେ ନା, ସେ ବାହାର ଲୋକଙ୍କୁ ଦେଖିଲେ ଇଏ ଭୁକିବ, ତା ସାଙ୍ଗରେ ଭୁକି ଭୁକି ତାଙ୍କୁ ମାନେ ପାଗଳ କରିଦେବ। ଆଉ ଟିକେ ଖୋଲିଦିଏ। ଚାଲ ଚାଲ ଭାନି ମ୍ୟାଡ଼ାମ୍। ଭାନି କହୁଛି କ'ଣ ଶାଢ଼ୀ ପିନ୍ଧିକି କୁଆଡ଼େ ବାହାରିଛି କି କ'ଣ। ମୋର ଫଟୋ ସୁଟ୍ କମ୍ପ୍ଲିଟ୍। ଓ ଗରମରେ ମୋ ଫେଣ ବାହାରିଗଲାଣି ଲୋ।
ତ ଏଠି ମୁଁ ଯାଉଛି ଏବେ ଚେଞ୍ଜ କରିବି, କାହିଁକିନା ମୋତେ ଏବିକା ନାଇଟି ପିନ୍ଧିବାର ଅଛି ଫ୍ରେଶ୍ ହେଇକି। ଆଉ ମୋତେ ନାଇଟିରେ ହିଁ ସବୁଠୁ ଅଧିକା ଶାନ୍ତି ଲାଗେ। ଆଉ ମୁଁ ଏଠି ଭଏସ୍ ଓଭର୍ ଦେଇଦେଉଛି, କାହିଁକିନା ସେ ଟାଇମ୍ରେ କ'ଣ ହେଇଥିଲା ମୁଁ ବି ଜାଣିନି, ମୋର ମ୍ୟୁଟ୍ ହେଇଯାଇଥିଲା ବିଲକୁଲ। ଏବେ ଆଉ ମୋତେ ଅଂଶୁ ଗୋଟେ କ'ଣ ପଥର ଦେଖେଇଛି ମୋତେ।
ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ପିଲାମାନେ ଟିକେ ଖାଇନାହାନ୍ତି। ମୁଁ ଟିକେ ଚକୁଳି ଆଉ ଚାହା ଦେଇଦେବି। ସେପଟେ ଚାହା ବସେଇଛି, ଏପଟେ ଚକୁଳି। ମା ମାନେ ଯଦି ଫଟୋସୁଟ୍ରେ ବିଜି ରହିବେ, ଛୁଆମାନେ ତ ଭୋକିଲା। ଆଉ ସେଇଥିରେ ଚାଲିଛି ଆଡ଼ଜଷ୍ଟମେଣ୍ଟ। ମୋ ମମିକି କହିଥିଲି, ମମି କରିଦେଇ ଦେଇଥାନ୍ତା, କିନ୍ତୁ ମମିକି ଆଉ କହିପାରିନି। ମମି ଛୁଆ ବି ତାଙ୍କର ମାନେ ଫଟୋ ଉଠୁଥିଲା ବୋଲି ସେମାନେ ଦେଖିକି ପୁରା ମାନେ ଏକ୍ସାଇଟମେଣ୍ଟରେ ଥିଲେ ଯେ ମାମା ଫଟୋ ଉଠଉଛି। ତ ସେ ଆଉ ବିସ୍କିଟ୍ ବଗେରା ଖାଇ ଦେଇଛନ୍ତି। ଚା ହେଇଗଲାଣି। କାଲି ସନ୍ଧ୍ୟାବେଳେ ସୁନି ଆଣିକି ଆଣ ଦେଇଥିଲା, ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ସେଇ ଆଣକୁ ଏବେ ଚକୁଳି କରିଦେଉଛି। ମୋତେ ବି ଭୀଷଣ ଭୋକ ଲାଗିଲାଣି। ମୁଁ ଆଜି ଖାଇଥିଲି ଖରାବେଳେ ଡାଲମା ଆଉ ସାଲାଡ଼, ହଜମ ହେଇଗଲାଣି ମୋର। ଫଟୋ ଉଠେଇକି ତିନିଟା ଶାଢ଼ୀ ପିନ୍ଧିକିରି ଫଟୋ ଉଠଉଥିଲି। ଖାସ୍ ଆପଣମାନଙ୍କ ପାଇଁ। ଆପଣମାନଙ୍କର ଦଶହରା ଆସୁଛି, ଦିୱାଲି ଆସୁଛି, ଆଗକୁ ପର୍ବ ହିଁ ପର୍ବ। ତ ସେଥିପାଇଁ କି ମୁଁ କହିଲି ନାଇଁ, ମୋ ନିୟର୍ସ ଆଉ ଡିୟର୍ସ ମାନେ ଅପେକ୍ଷାରେ ଥିବେ, ମୋତେ ପଚାରିବେ, ଦିଦି ତମେ ଏ ଶାଢ଼ୀ କେଉଁଠୁ ଆଣିଲ, କେମିତି ଆଣିଲ? ସେଥିପାଇଁ ମୁଁ କହିଲି ନାଇଁ, ଗୋଟେ ଫଟୋସୁଟ୍ ରଖିବା ଆଉ ସମସ୍ତଙ୍କୁ ଖୁସି କରିବା, ସମସ୍ତେ ଦେଖିବେ, ଜାଣିବେ। ଆଉ କ'ଣ, ଆଉ କିଛି ନାହିଁ। ଆଉ ତାଙ୍କର ଯଦି ଇଚ୍ଛା ହବ ସେ କିଣିବେ।
To their revenge by carrying away the bed on which
ତୁ କାହିଁ ଏମିତି ହେଉଛୁ ଦାନ୍ତ ଦେଖେଇକି ରାବିଟି ଭଳିଆ? ପଢ଼ ପଢ଼ ପଢ଼, ଓଡ଼ିଆ ପଢ଼। ଜଣେ ଓଡ଼ିଆ ପଢ଼ୁଛି, ଜଣେ ଇଂଲିଶ ପଢ଼ୁଛି।
Barber wife. Barber wife.
ମୋତେ ନିଦ ମାଇଲାଣି।
ମାମା, ତୁ ବେକ ବିନ୍ଧୁଛି? ଏଇଠି ଶୋଇପଡ଼ୁନୁ, ଶୋଇପଡ଼। ତକିଆ ଆଣ ଏଇଠି।
ତକିଆ ଲଗେଇ ଏଇଠି ଶୋଇବି ମୁଁ? ଶୋଇପଡ଼ିଲେ ତୋର ଶାନ୍ତି ନାଇଁ, ପାଠ ସାଠ ସାରି ଦେଇ ପଳେଇବି।
ତୁ ଶୋଇପଡ଼ ଟିକେ ଯାଇ।
ମତେ ପାଠ ପଢ଼ିକି ଦେବୁ।
ନା, ଶୋଇପଡ଼।
ଦେ ଦେ ଦେ, ଓଡ଼ିଆ ବଡ଼ ପାଟିରେ ପଢ଼।
ହଁ, ମୁଁ ପଢ଼ିଦେବି, ତୁ ଶୋଇଲୁ, ମୁଁ ପଢ଼ିବି।
ମୋ ମସାଜରଟା ଆଣିଥିଲେ ମୁଁ ଟିକେ ବେକରେ ମସାଜ ଦେଇଥାନ୍ତି।
ଇଏ ଏଇ ରଖିଛି କୋଉଠି ଗୋଟେ।
କାଲି ସେ ବଡ଼ ତକିଆ ଦେଇଥିଲି ମୁଣ୍ଡରେ।
ଏ ଏଇ ଯେ ଯାଇଛି, ଏଇଠି ମୁଣ୍ଡ ଦେ, ପୁରା ଶୋଇପଡ଼ିବୁ।
ତୁ ପଢ଼ ପଢ଼।
ଘୁଙ୍ଗୁଡ଼ି ମାରିବୁ।
ଯା ପଢ଼ ଯା।
କଣ ପାଇଁ ଲଗେଇଦେଲୁ? ରୋଗ ଲାଗିବି।
ପ୍ରବଳ ହାଲିଆ ଲାଗିଲାଣି, ନିଦ ଲାଗିଲାଣି। ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। କାଲି ବ୍ଲଗ୍ରେ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ। କାଲି ପୁଣି ସକାଳ ହେଲେ ସ୍କୁଲ ଛୁଆଙ୍କର, ଆଉ ଛୁଟି ଫୁଟି ନାହିଁ। ଦଶହରା ଛୁଟି ଏକାଥରେ ଦିଆହେବ ଯାହା ରେଜଲ୍ଟ ବାହାରି ସାରିଲା ପରେ। ପଣ୍ଡିତମାନେ ଯାହା ଲେଖିଥିବେ, ମୋର ତ ସାନ ଉପରେ ଭରସା ନାହିଁ, ସେ କିଛି ଲେଖିଥିବ କି ନ ଲେଖିଥିବ ଭଗବାନ ଜାଣନ୍ତି। ବଡ଼ ଟିକେ ପଢ଼େ ତ ସିଏ ଯାହା ରଖିଥିବ, ଇଏ କ'ଣ କରିଥିବ ଭଗବାନ, କ'ଣ ଲେଖିଥିବ କି ନ ଲେଖିଥିବ ଖାତାରେ ଅଧା କି ମୂଳରୁ କିଛି ଲେଖିନଥିବ। ମୁଁ ଯାଇ ଖାଲି ଖାତା ଦେଖିବାକୁ ଯିବି। କାଲି ତ ନୁହଁ, କାଲି ଖାତା ବାହାରିବ, ତାର 6 ତାରିଖ ବାହାରିବ ରେଜଲ୍ଟ। ହଉ ତାହେଲେ ଯାଆନ୍ତୁ, ଟାଟା। ଆପଣମାନେ ଶୋଇପଡ଼ନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। Bye, good night.